ନମସ୍କାର, ନମସ୍କାର।
ତୁମ ରାଜା ସାହେବ କେବଳ ପୁଅର ରିସେପସନ ପାଇଁ ବ୍ୟସ୍ତ ନା ଝିଅର କିଛି ଖବର ରଖିଛନ୍ତି?
କି କଥା କହୁଛନ୍ତି ମ୍ୟାଡାମ? ସାର୍ କଣ ଖାଲି ପୁଅଟାକୁ ଜନ୍ମ କରିଛନ୍ତି, ଝିଅଟାକୁ କଣ ନଦୀ ବାଲିରୁ ଛାଣି ଆଣିଛନ୍ତି? ହେଲେ ମ୍ୟାଡାମ, ମାନିନୀ ମ୍ୟାଡାମଙ୍କ ପାଇଁ ସାର୍ଙ୍କ ଟେନସନ ଲେବୁଲ ପୁରା ହାଇ। 8-10 ଟଙ୍କା ପଠେଇଲି, ହେଲେ ଖୋଜ ଖବର ପାଉନାହାନ୍ତି। ଏ ସାର୍କୁ ଯେତେ ଫୋନ କଲି, ଫୋନ ସୁଇଚ ଅଫ।
ବାସ୍, ସେତିକିରେ ବାପର ଡ୍ୟୁଟି ଓଭର। ଝିଅ କଥା ଭୁଲି ପୁଅ ପାଇଁ ଲାଗି ପଡ଼ିଲେ।
ଏ ଆପଣ ବୁଝିପାରୁନାହାନ୍ତି ମ୍ୟାଡାମ। ମ୍ୟାଡାମ, ଝିଅ ପିଲା ଠାରୁ ପୁଅ ପିଲା ଆହୁରି ଡେଞ୍ଜରିୟସ। ପୁଅ ପିଲା ଯଦି ଉପାଡ଼ି ଯିବ ତ ଯିବ, ହେ ମିଡିଆ ବାଲାଙ୍କୁ ନଙ୍ଗଳା କରିଦେବେ, ବିରୋଧୀ ଦଳ ନେତା ବିଧାନସଭା ପଠେଇ ଦେବେନି। ସେଇଥିପାଇଁ ଭୋଜି ଭାତ ଇତ୍ୟାଦି ଇତ୍ୟାଦି।
ହଁ, ତମେ ମାନେ ସେଇଥିରେ ଲାଗି ପଡ। ହେଲେ ମୋ ମନି ଆଜିକି ନିଖୋଜ। ହେଲେ ତମ ମାନଙ୍କର କଣ ଯାଏ ଆସେ? ମୋ ଝିଅ ଯୋଉ ଆଜିକି 8 ଦିନ ହେଲା କୋଉଠି ଅଛି, କଣ କରୁଛି, ତାର କିଛି ବି ଖବର ଜଣା ପଡୁନି। ହେଲେ ତମ ମାନଙ୍କର କଣ ଯାଏ ଆସେ? ମାମା, ଆଉ ମନ ଦୁଃଖ କରନି ମାମା, ମୁଁ ଫେରି ଆସିଛି। କୁଆଡେ ଯାଇଥିଲୁ ମା? ଏତେ ଦିନ ହେଲା କୋଉଠି ଥିଲୁ? କେହି ତୋତେ ଘରେ ଖୋଜୁଥିବେ, ତୋର ଏ କଥା ମନେ ଥିଲା କି ନାହିଁ?
କେମିତି ମନେ ଥାନ୍ତା ମାମା? ମୁଁ ପୁରା ମେଡିକାଲ ବେଡରେ ଥିଲି।
ମେଡିକାଲରେ କଣ ହେଇଥିଲା? କାହିଁକି ଲୋ ମା, ମେଡିକାଲ କାହିଁକି ଯାଇଥିଲୁ?
ମୁଁ ଘରକୁ ଆସିବା ବାଟରେ ଗୋଟେ କିନ୍ନର ମତେ ମାରିଦେବାକୁ ଚାହୁଁଥିଲା ମାମା। ମିଟୁ ତାକୁ ବାଧା ଦେବାରୁ ସେ ମତେ ଛାଡ଼ି ମିଟୁକୁ ଟାର୍ଗେଟ କଲା। ଖାଲି ମିଟୁର କିଛି କ୍ଷତି ହେଇଯିବ, ସେଇଥିପାଇଁ ମୁଁ ମଝିକି ପଶି ଆସିଲି। ଆଉ ତାପରେ କଣ ହେଲା ମୁଁ କିଛି ବି ଜାଣିନି ମାମା। ସେନ୍ସ ଫେରିଲା ବେଳକୁ ମୁଁ ମେଡିକାଲ ବେଡରେ। ଆଉ ସେତେବେଳେ ଗୋଟେ ଦେବଦୂତ ମୋ ମୁଣ୍ଡ ପାଖରେ ଜଗି ବସିଥିଲେ ମାମା।
ସେଇ ଦେବଦୂତ ତମକୁ ମେଡିକାଲ ନେଇ ପଳେଇଥିଲା?
ଖାଲି ସେତିକି ନୁହଁ, ସେତିକି ନୁହଁ ମଉସା।
ହଁ।
ହଁ, ଏମିତିକି ମତେ ବଞ୍ଚେଇବା ପାଇଁ ମେଡିକାଲରେ ବ୍ଲଡ ନ ମିଳୁଥିବା ବେଳେ ତା ଦେହରୁ ସେ ମୋ ପାଇଁ ବ୍ଲଡ ବି କାଟି ଦେଇଛି ମାମା। ଦେବଦୂତ ବେଳେ ବେଳେ ମଣିଷ ରୂପରେ ଆସି ସାହାଯ୍ୟ କରନ୍ତି, ମୁଁ ଏକଥା ତାଙ୍କୁ ଦେଖି ଅନୁଭବ କଲି ମାମା।
ହଁ, ଟୋକାଟା ମନେ ରଖିଲା ଭଳିଆ କାମ କରିଛି। ଆଉ ମୁଁ ତ ଭାବୁଛି ମ୍ୟାଡାମଙ୍କର ବୋଧେ ସାବତ ଭାଇ। ଆଉ ମୁଁ ଭାବୁଛି ମ୍ୟାଡାମଙ୍କର ଏଟା ଫାଷ୍ଟ ଇସ୍ୟୁ। ନାଇଁ, ହବାର ଥିଲା, ଆଉ କାହା ପେଟକୁ ଚାଲି ଯାଇଛି। ମ୍ୟାଡାମ, ତାକୁ ଟିକେ ଡାକି ଆଣିଲେନି, ଆଜି ମଟନ ଫଟନ ଖାଇକି ଯାଇଥାନ୍ତା। ଆଜ୍ଞା, ଯାଉଛି ଯାଉଛି।
ମାରେ, ବାଇଧରେ ଏକଦମ ଠିକ କଥା କହିଲେ। ସେ ଦେବଦୂତଙ୍କୁ ତ ସାଙ୍ଗରେ ଟିକେ ଆଣିବାର ଥିଲା। ଏତିକି ହେଇଥିଲେ ମୁଁ ଟିକେ ତାଙ୍କୁ ଦେଖିବାର ସୁଯୋଗ ମିଳିଥାନ୍ତା।
ମାମା, ତମେ କହିବ ତ ମୁଁ ତାଙ୍କୁ ଡାକିଦେବି।
ଆରେ, ପରମିଶନର ଆବଶ୍ୟକତା ନାହିଁ। ଡାକ, ଡାକ ତାକୁ।
ହେଲେ ମାମା, ତାଙ୍କ ଜୀବନରେ ଗୋଟେ ବହୁତ ବଡ ଦୁଃଖ ଅଛି ମାମା।
କି ଦୁଃଖ ମା?
ଜୀବନରେ ସେ କେବେ ମାକୁ ଦେଖିନାହାନ୍ତି କି ମାର ସ୍ନେହ କେବେ ପାଇନାହାନ୍ତି। ଏ ମାମା, କେଇଟା ମୁହୂର୍ତ୍ତ ପାଇଁ ତମେ ତାଙ୍କ ମା ହେଇଯାଆନ୍ତନି?
ମା ଲୋ, ଯିଏ ତୋ ଜୀବନ ବଞ୍ଚେଇଛି ତା ପାଇଁ ତୁ କେଇଟା ମୁହୂର୍ତ୍ତ ମତେ କାହିଁକି ମାଗୁଛୁ? କାହିଁ ସବୁଦିନ ପାଇଁ ମୁଁ ତା ମା ହେଇଗଲେ ଏ ରାଜଉଆସ କଣ ମତେ ମନା ହେଇଯିବ? ଏ ଦେବଦୂତ, ତୋ ପରି ପୁଅକୁ କୋଳରେ ଧରିବା ପାଇଁ ଏ ମାର ମନଟା ଆଉଟୁ ପାଉଟୁ ହଉଛି। ଆରେ ଧନ, ମୋ କୋଳକୁ ଥରେ ଆ। ଆରେ ଧନ, ମୋ କୋଳକୁ ଥରେ ଆ।
ନାଇଁ ବା, ରାଜଉଆସ ଭିତରକୁ ଆସିବାକୁ ସଙ୍କୋଚ ଲାଗୁଛି। ଯାହାହେଲେ ବି ତମେ ରାଜା ଘର, ଆମେ ଛୋଟ ଜାତି ଢୁଲିଆ ଘର। ଜାଣିଛନ୍ତି ମା, ଆମ ଗାଁ ବୁଢୀ ଠାକୁରାଣୀ, ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ମୁଣ୍ଡିଆ ମାରିନି। ମୁଁ ତାକୁ କହିଥିଲି, ଯୋଉଦିନ ପ୍ରଥମେ ମୋ ମା ସହିତ ଦେଖା ହବ, ଆଗ ତାକେ ମୁଣ୍ଡିଆ ମାରିବି, ତାପରେ ଯାଇ ତୋତେ ମୁଣ୍ଡିଆ ମାରିବି। ମୋ ବାପା ତ ଆଜି ପର୍ଯ୍ୟନ୍ତ ମୋ ମାର ଠିକଣା ଦେଲେନି। ହେଲେ ମାନି ମ୍ୟାଡାମ, ମାନି ମ୍ୟାଡାମ ଆଣି ମୋ ମା ପାଖରେ ଛିଡ଼ା କରିଦେଲେ। ହେ, ସେ ଠାକୁରାଣୀ ବୁଢୀ ପଛକୁ ଥାଉ, ଆଗ ମୁଁ ମୋ ମାକୁ ମୁଣ୍ଡିଆ ମାରିବି।
ହେ ଧନ, ଯୋଉ ପୁଅ ପ୍ରଥମେ ମା ଆଉ ଠାକୁରାଣୀ ଭିତରେ ନିଜ ମାକୁ ବାଛେ, ସେଭଳି ପୁଅକୁ ପାଖରେ ଛାଡ଼ିବାକୁ ଜମା ମନ କାନିରେ ଗଣ୍ଠି ପକେଇ ରଖିବାକୁ ଚାହୁଁଛି।
ମା,
ଠିକ ଏମିତି ସବୁଦିନ ପାଇଁ ତୋତେ କାନିରେ ଗଣ୍ଠି ପକେଇ ରଖିବାକୁ ଇଚ୍ଛା ହଉଛି।
ଏମିତି ରାସ୍ତା ତମର ଉଛୁଳି ପଡୁଛି ଯେ ତମେ ଦାସିଆର ପୁଅକୁ କୂଳରେ ଧରୁଛ। ତମର ମାନ୍ଧାତା ପରିବାରର ମାନ ସମ୍ମାନ ଇଜ୍ଜତକୁ ତମେ ମାଟିରେ ମିଶେଇ ଦଉଛ। ଜାଣିଛ, ଦରକାର ପଡ଼ିଲେ ତମକୁ ଏଇଥିପାଇଁ ଗୋବର ପାଣି ପିଇବାକୁ ପଡିବ।
ଯାଆନ୍ତୁ ରାଜା ସାହେବ, ଗୋବର ପାଣି ଷ୍ଟକ୍ କରିଦିଅନ୍ତୁ। ଚାନ୍ଦ ପରି ପୁଅ ପାଇଁ ସବୁଦିନ ଗୋବର ପାଣି ପିଇବାକୁ ମୁଁ ପ୍ରସ୍ତୁତ ଅଛି।
ପୁଅ କିଏ କାହାର ପୁଅ, କିଏ କାହାର ମା? ତମେ କଣ ଏଇଟାକୁ ଜନ୍ମ ଦେଇଛ?
ଜନ୍ମ ନଦେଲେ ବି ସେ ଜନ୍ମିତ ପୁଅଠାରୁ ଆହୁରି ବେଶୀ। ତାଙ୍କରି ପାଇଁ ମୁଁ ଭଲରେ ମେଡିକାଲରୁ ଘରକୁ ଫେରିଛି।
ଆଜ ଦରକାର ପଡ଼ିଲେ ସେଇଥିପାଇଁ ମୁଁ ତାକୁ ଇନାମ ଦେଇଥାନ୍ତି। ତା ଛଡ଼ା ତୋର ସେଭ୍ ହବାର କଥା, ତୁ ସେଭ୍ ହେଇଗଲୁ, ସେଇଥିପାଇଁ ଏଇଟାକୁ କ୍ରେଡିଟ୍ ଦବା କଣ ଦରକାର? ସବୁ କ୍ରେଡିଟ୍ ସେ ଉପରବାଲାର।
ତାହେଲେ କୁହନ୍ତୁ, କୁହନ୍ତୁ ରାଜା ସାହେବ, ମିଟୁ ଏବେ କୋଉଠି? ସେ ଜୀବିତ ନା ମୃତ? କୁହନ୍ତୁ ରାଜା ସାହେବ, ଚୁପ୍ ହେଇଗଲେ କାହିଁକି? ଏ ଖବର କଣ ଆପଣଙ୍କୁ ଆପଣଙ୍କ ଭଗବାନ ଦେଇନାହାନ୍ତି?
ଦେଇଛି, ଦେଇଛି ରେ ମା। ମିଟୁ ଏବେ ହସ୍ପିଟାଲ ବେଡ୍, 2 ଦିନ ପରେ ଡିସଚାର୍ଜ ହେଇ ମୋ କମ୍ପାନୀର ଦାୟିତ୍ୱ ନବ। ଆଉ ତାପରେ ତୋ ସହିତ ତାର ବାହାଘର କରି ମୁଁ ତାକୁ ମୋ ଘରର ଜ୍ୱାଇଁ କରିବି ରେ ମା।
ବାବା, ତମେ ସତ କହୁଛ ବାବା?
ହଁ।
ମିଟୁ ବଞ୍ଚିଛି?
ଆରେ ମା, ସେଇ ଡେଟ୍ କିନ୍ନରଟା ତାକୁ ମୃତ ଭାବି ନଈରେ ଭସେଇ ଦେଇ ଆସିଥିଲା। ରେସ୍କ୍ୟୁ ଟିମ୍ ରେସ୍କ୍ୟୁ କରି ମତେ ଫୋନ କଲା ପରେ ମୁଁ ଯାଇ ଦେଖିଲି ମିଟୁ ଏବେ ପୁରା ସୁସ୍ଥ। ଇଚ୍ଛା ହଉଛି ସେ କିନ୍ନରଟାକୁ ସୁଟ୍ କରିଦବା ପାଇଁ, ଖାଲି କିଛି ବାଧ୍ୟବାଧକତା ପାଇଁ ମୁଁ ଚୁପ୍ ହେଇ ରହିଛି। ମମିକୁ ନେଇ ତୁ ଭିତରକୁ ଯା।
ଚାନ୍ଦ ଭାଇ ବି ମୋ ସହିତ ଭିତରକୁ ଯିବ।
ଯିଏ ଢୋଲ ବଜେଇବା ପାଇଁ ଚୁକ୍ତି କରିଛି ସେ ପୁଣି ରାଜଉଆସ ଭିତରକୁ ଯିବ।
ତୁ ଘର ଭିତରକୁ ଯା। ଆରେ ତୋ ମା ପେଟ ତ ହୀରା ଖଣି, ଯୋଉଠି ତୋ ଭଳିଆ ହୀରା ଜନ୍ମ ହେଇଛି। ହେଲେ ମୋ ମା ପେଟ, ମୋ ମା ପେଟ ତ କୋଇଲା ଖଣି, ଯୋଉଠି ମୋ ଭଳିଆ ଗୋଟେ ଅଙ୍ଗାର ଜନ୍ମ ହେଇଛି। ଜାନୁ, ତୁ ଘର ଭିତରକୁ ଯା। ଆଲୋ, ଯାହା ହେଲେ ବି ମୁଁ ହଉଛି ଗୋଟେ ଅଛୁଆଁ ଜାତି, ତୁ ପରା ରଜା ଘର ଝିଅ।
ହଁ, ମୁଁ ରଜା ଘରର ଝିଅ, ଆଉ ତମେ ଗୋଟେ ଛୋଟ ଘରର ପୁଅ। ହେଲେ ତମ ରକ୍ତ ମୋ ରକ୍ତରେ ମିଶି ସାରିଲା ପରେ ମତେ ଲାଗୁଛି ଆମ ଭିତରେ କିଛି ଅଛି, ନିଶ୍ଚୟ କିଛି ଅଛି।
କହିଲା କଣ ନା ଆମ ଭିତରେ କିଛି ଅଛି? ଯେମିତି ଏଇଟାକୁ ଜନ୍ମ ଦେଲା ପୂର୍ବରୁ ମୀନାକ୍ଷୀ ଏଇଟାକୁ ଜନ୍ମ ଦେଇଥିଲା।
ନା, ମୋ ଗର୍ଭ ତ ହୀରା ଖଣି, ହୀରା ଖଣି ଭିତରେ ଏମିତି କୋଇଲା ବାହାରିବ କେମିତି?
ତାହେଲେ କାହିଁକି ମୋର ତମ ଉପରେ ସନ୍ଦେହ ହେଉଛି? ଟିକେ ଟିକେ କଥାରେ ତମେ ତା ପ୍ରତି ଭାବ ପ୍ରବଣତା ଦେଖି, ଆଉ ଟିକେ ଟିକେ କଥାରେ ତମେ ତା ଉପରେ ଢଳି ପଡିବା ଦେଖି ମୋର କାହିଁକି ତମ ଉପରେ ସନ୍ଦେହ ହେଉଛି? ସତ କୁହ ମୀନାକ୍ଷୀ, ଏଇଟା ସହିତ ତମର କିଛି ସମ୍ପର୍କ ନାହିଁ?
ନାଇଁ, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ଯଦି ଚାହିଁବ ମୁଁ ଯେକୌଣସି ପରୀକ୍ଷା ଦେବାକୁ ରାଜି ଅଛି।
ତମେ ଉଠ ଚପଲ। ଏଇଟାକୁ ମନ ଶାନ୍ତି ହବା ଯାଏ।
ନା, ମୁଁ ପାରିବିନି।
ପାରିବନି?
ପାରିବିନି।
କାହିଁକି ପାରିବନି? ଯଦି ପାରିବୁନି ତାହେଲେ ମୁଁ ଜାଣିଦେବି ଯେ ଏଇଟା ସହିତ ତୋର ଗୋଟେ ଅଡୁଆ ସମ୍ପର୍କ।
ଏଇଟା ସାଙ୍ଗରେ ମୋର କିଛି ବି ଅଡୁଆ ସମ୍ପର୍କ ନାହିଁ।
ତବେ
ପିଟିବି ମୁଁ, ଏଇଠି ପିଟିବି, ତମ ସାମ୍ନାରେ ପିଟିବି।
ଏଇଠି।
ମନ ଶାନ୍ତି ହବା ଯାଏ ପିଟିବି ମୁଁ।
ପରିବାର ମତେ ଜାଗା, ଘର, ଜମି ସବୁ ଦେଇଛି। ଚଳିବା ପାଇଁ ମାସକୁ ମାସ ଟଙ୍କା ବି ଦଉଛି। ହେଲେ ମୋର ଆଉ ସେଥିରେ ଜମା ଲୋଭ ନାହିଁ ରାଣୀ ମା। ଏଇ ଟିକକ ପୂର୍ବରୁ ତମେ ଯୋଉ ଜୋତା ଦିପଟ ମତେ ପିଟି ପକେଇଲ, ସେ ଜୋତା ଦିପଟ ମତେ ଦିଅନ୍ତନି। ବିଶ୍ୱାସ କର ରାଣୀ ମା, ସେ ଜୋତା ଦିପଟକୁ ନେଇ ମୁଁ କଠଉ କରି ପୂଜା କରିବି। ଓ ପୂଜା କଲା ବେଳେ ମତେ ଲାଗିବ ମୋ ମା ମତେ ପ୍ରଥମ ଦେଖାରେ କିଛି ଦଉ କି ନ ଦଉ, ଏମିତି ମାଡ଼ ଗାଳି ଟିକେ ତ ଦେଇଛି। ମା କିଏ ଆଉ ରାଣୀ ମା କିଏ? ଦିଅ ରାଣୀ ମା, ତମ ଜୋତା ଦିପଟ ମତେ ଦିଅ। ଦିଅ ରାଣୀ ମା, ତମ ଜୋତା ଦିପଟ ମତେ ଦିଅ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ କାଳି ବୋଲୁ ସୁଖ ଦିଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ କାଳି ବୋଲୁ ସୁଖ ଦିଲେ ଧୋକା। କିଛି କଣ୍ଟା ବାଟରେ ଚାଲିବାକୁ ଏକା ଏକା, ମୁଁ ଚିତଳପୁରିଆ ଟୋକା, ମୁଁ ଚିତଳପୁରିଆ ଟୋକା, ତୁ ଚିତଳପୁରିଆ ଟୋକା, ତୁ ଚିତଳପୁରିଆ ଟୋକା।
ଏଇ ଶୁଣ! ଆଉ ଯେମିତି କୌଣସି ଦିନ ତତେ ମୁଁ ମାନିନୀ ଆଉ ମୀନାକ୍ଷୀ ସାମ୍ନାରେ ନ ଦେଖେ। ଆଉ ଯଦି କୌଣସି ଦିନ ତତେ ମୁଁ ମାନିନୀ ଆଉ ମୀନାକ୍ଷୀ ସାମ୍ନାରେ ଦେଖେ, ତୋ କଟା ମୁଣ୍ଡଟାକୁ ଦାସିଆ ବାଉରି ପାଖକୁ ପାର୍ସଲ କରିଦେବି। ଏଇ, ଠିଆ ହେଇଛୁ କଣ ବେ? ବଜା, ବଜା ଢୋଲ। ଆବେ ବଜା ବେ, ଆବେ ବଜା। ଏଇ ଶୁଣ, ଏମିତି ଢୋଲ ବଜେଇବୁ ଯେମିତି 22 ପଲ୍ଲୀରେ ସମସ୍ତେ କହିବେ, ହିନ୍ଦୋଳ ରଜା ଘରେ ଢୋଲ ବାଜୁଛି। ଢୋଲ ବଜାବେ। କିଏ ସେ ମୋ ଢୋଲ ଶବ୍ଦ ଶୁଣି ରାଜଉଆସ ଭିତରୁ ବାହାରି ଆସିଲେ? ଆମ ବସ୍ତିରେ କଇଁ ବୋଲି ଗୋଟେ ଝିଅ ଥିଲା। ଏମିତି ମୋ ଢୋଲ ଶବ୍ଦ ଶୁଣିଲେ ସେ ମୋ ପାଖକୁ ଧାଇଁ ଆସୁଥିଲା। ହେଲେ ଆଉ ତାର ଆସିବାର ନାହିଁ, କାହିଁକି ନା ଏଇ ଅଳ୍ପ ଦିନ ତଳେ ସେ କଇଁଟା ମରି ଯାଇଛି।
ନାଇଁ।
ହେଲା ବୋମା, କଇଁ ମରିବା ଖବର ଶୁଣି ତମେ ଏମିତି ଚମକି ଉଠିଲ ଯେ? ଆରେ, ସେ ତ ଗୋଟେ ତଳ ପଡ଼ିଆର କଇଁ, ଗୋଟେ ବସ୍ତିର ଝିଅ, ଯାହାକୁ ରଜା ଘର ପୋଷା ବାଘ।
ପାଇଁ ତମ ମନରେ ଏତେ ଦରଦ କାହିଁକି? ଦୟାକରି ତମେ ତମ ପରିଚୟଟା ଦିଅ ବାବୁବା, ଦୟାକରି ତମେ ତମ ପରିଚୟଟା ଦିଅ, ଦୟାକରି ତମେ ତମ ପରିଚୟଟା ଦେଇଯାଅ।
କାଲି ଆସିଥିଲି ବାଜା ବଜେଇ, କାଲି ପ୍ରତିଭା ଖୋଲି ଗୋରି ଗୋରି ତତେ ଦେବି ସଜେଇ, ଗୋରି ଗୋରି ତତେ ଦେବି ସଜେଇ।
ଏ କହି, ଏ କହି, ତୁ ବଞ୍ଚିଛୁ, ତୁ ବଞ୍ଚିଛୁ କହି?
ଥିବ ଖୋଲି।
ରଜା ପୁଅକୁ ବାହା ହେଲା ପରେ ବି ତୋ କଥା ମୋର ବହୁତ ମନେ ପଡୁଛି ଚାନ୍ଦ।
ମୁଁ ମରି ଯାଉଥାଏ ଲୋ କହି।
ବାହାଘର ମାତ୍ର 4 ଦିନ ହେଇନି, ପ୍ରେମିକାର ଅନୁପସ୍ଥିତି ତୋତେ 4 ଯୁଗ ଭଳି ଲାଗିଲା। ଶେଷରେ ଛୋଟ ସହିତ ରୋମାନ୍ସ କରିବା ପାଇଁ ତୁ ରାଜଉଆସ ଭିତରୁ ବାହାରି ଆସିଲୁ। ତୋର ଏତେ ସାହସ, ଏତେ ସାହସ!
ତାର କିଛି ଭୁଲ ନାହିଁ ବାବୁ।
ଆବେ, ମୋ ସ୍ତ୍ରୀ କି ତ ମୁଁ ବାଡଉଛି, ତୋତେ କାହିଁକି କାଟୁଛି ବେ?
ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ତାକୁ ଛାଡ଼ିଦେଲା ତୁ ତାକୁ କେମିତି କୁଣ୍ଡେଇବୁ ଆଉ ମଜା ନେବ ଆଉ ଶଳା। ଆବେ କହ ଭାଇ, କାହିଁକି ତାକୁ ଚିହ୍ନ ଦେବା ପାଇଁ ବାଧ୍ୟ କଲୁ?
କାହିଁକି ନା ଆମେ ଭାବିଥିଲୁ କଇଟା ମରି ଯାଇଛି।
ଏଇଟା ମରି ଯାଇଥିଲା ଭଲ ହେଇଥାନ୍ତା। ଖାଲି ବିରୋଧୀ ଦଳ ବାବାଙ୍କ ରାଜନୈତିକ ଭବିଷ୍ୟତ ଏଇଟାକୁ ବଞ୍ଚେଇ ରଖିବା ପାଇଁ ସାହାଯ୍ୟ କରିଛି।
ସେତିକି?
No, SC quota, I reservation seat. ଏଇ ରିଜର୍ଭେସନ ସିଟ୍ ତୋତେ ବଞ୍ଚେଇ ରଖିବା ପାଇଁ ସାହାଯ୍ୟ କରିଛି, କାରଣ ଆସନ୍ତା ବର୍ଷ ଇଲେକ୍ସନରେ ଏଇ ହିନ୍ଦୁ ସିଟ୍ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ରହିବ। ବାବା ବୁଝାଇଦେଲେ, ପୁଅ ମଲ୍ଲା, ଅଜାତି ଝିଅଟା ଉଆସ ଭିତରେ ରହୁ, ଦରକାର ପଡ଼ିଲେ କାମରେ ଆସିବ। ହେଲେ ତୁ ଏଇ କାମରେ ଆସୁଛୁ, ଏଇ କାମରେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି କରିବିନି।
ଆବେ, କାହିଁକି ଭୁଲ କଲୁ ବେ? କାହିଁକି ଭୁଲ କଲୁ? ଆଜି ହଉଛି ରଜା ପୁଅ ରିସେପସନ, ଚାରିଆଡ଼େ ଲୋକମାନଙ୍କର ଭିଡ଼। ଏମିତି ଗୋଟେ ମାହୋଲ ଭିତରେ ତୁ ଏଇ ଛୋଟ ଲୋକ ସାଥିରେ ଲୁଚି ପଡ଼ିଲୁ। ଏ ରଜା ଘରର ମାନ ସମ୍ମାନ ଇଜ୍ଜତ ବିଷୟରେ ଟିକେ ବି ଚିନ୍ତା କଲୁନି। ଓଇ, ରଜା ଘର ପାଠ 6 ଦୁଗୁଣେ 8। ଯାହା କହିବେ ମାନିବ, ଉଠ କହିଲେ ଉଠିବ, ବସ କହିଲେ ବସିବ। ଅବେ ବଜା, ଅବେ ବଜା ଭାଇ, ଏମିତି ବାଜା ବଜାଇବ ଯେମିତି ତୋ ବାଜା ଶବ୍ଦରେ ୟାର ଚିତ୍କାର ଏ ରାଜଉଆସର ଚାରି କାନ୍ଥ ବାହାରକୁ ନ ଯାଏ। ଅବେ ବଜା, ଅବେ ବଜା ଭାଇ।
ଆଉ ଥରେ ଯଦି କଇଁ ଉପରକୁ ହାତ ଉଠେଇଛୁ, ଢୋଲକୁ ବାଡେଇଲା ଭଳିଆ ବାଡେଇବେ।
ଅବେ ଏଇ, ମୋ ଲାଲ ମାନ୍ଧାତାକୁ ବାଡ଼େଇଲୁ?
ଚିତଳପୁରିଆ ଟୋକା। ଏ ପାଖେ ବାବା ମଣି, ଏ ପାଖେ ବୁଢ଼ୀ ଠାକୁରାଣୀ, ତୀର୍ଥ ଗୁପ୍ତ ଶ୍ରୀକ୍ଷେତ୍ର, ଗୀତମ ବନ୍ଦେ ଉତ୍କଳ ଜନନୀ। କଥାରେ ରକ୍ତ, କାମରେ ପକ୍କା, ମୁଁ ସେଇ ଚିତଳପୁରିଆ ଟୋକା।
ତୁ ଭୁଲି ଯାଉଛୁ, ତୁ ରଜା ଘରେ ଚାକିରି କରିଛୁ।
ଏବେ ସତ ବଡ଼ ଚାକିରି, ତୋତେ ଚାକିରି ଦେଖାଉଛୁ। ଏବେ ଯୋଉଦିନ ମୋ ପରିବାର ପାଇଁ ମୁଁ ସାଲିସ କଲେ, ମୋ ଚାରିପାଖ ଲୋକମାନେ ମତେ କହିଲେ ଅର୍ଜୁନ ବଦଳରେ ଗୃହ ନଳା। ହେଲେ ମୁଁ ଆଜି ପ୍ରମାଣ କରିଦେଲି, ମୁଁ ଗୃହ ନଳା ନୁହେଁ, ମୁଁ ହଉଛି ଅର୍ଜୁନ। ମୁଁ ହଉଛି ଚିତଳପୁରିଆ ଟୋକା।
ତୁ ବୋଧେ ଭୁଲି ଯାଉଛୁ, ତୁ ଏ ରଜା ଘରେ ଚାକିରି କରିଛୁ। ଆରେ, ତୁ ବୋଧେ ଚାକିରି ଛାଡ଼ିଦେଲୁ।
ତୋ ଭଳିଆ ଗୋଟେ ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଷ ଖାଇ ମରିଯିବାଟା ଢେର ଗୁଣରେ ଭଲ।
ଶଳା ଢୋଲିଆ, ମତେ ଅମଣିଷ କହୁଛୁ?
ଚିତଳପୁରିଆ, ଚିତଳପୁରିଆ। ଶୁଣ, କେତେବେଳେ ନାରୀ ଗାଡ଼ି ଉପରେ ନା ତ ଆଉ କେତେବେଳେ ନା ଉପରେ ଗାଡ଼ି। ଆଉ ଯଦି କେବେ ତୁଇ ଉପରକୁ ହାତ ମାରିବାକୁ ଚେଷ୍ଟା କରୁ, ଏମିତି ଅବସ୍ଥା କରିବି ନିଜେ ବି ଜାଣିପାରିବୁନି। ଏ କଇ, ଚାଲ ଚାଲ। ଆମେ ଆମ ବସ୍ତିକୁ ଯିବା, ସେଠି ସୁଖ ଦୁଃଖ ଭାଗବଣ୍ଟା କରିବା। ହ୍ୟାଲୋ, ଆସେ।
ମୋ ହାତ ଛାଡ଼ ଚାନ୍ଦ, ମୁଁ କହୁଛି, ମୋ ହାତ ଛାଡ଼।
କୁଇ।
ମୋ ହାତ ଛାଡ଼।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ରଥ ଥିବ ଖୋଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ? ତୋର ମନେ ରଖିବା ଉଚିତ, ମୁଁ ଆଉ ଜଣଙ୍କ ସହିତ ସଂସାର କରିସାରିଛି।
ସେ ଘର ବେଶୀ ଦିନ ନୁହେଁ, ସେ ଘର ଭାଙ୍ଗିଯିବ।
ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଥିରେ ତୋର ଯାଏ କେତେ ଅଛି? ସେଦିନ ତୋରି ଆଖି ସାମ୍ନାରେ ମୋ ଇଜ୍ଜତ ଗଲା, ଚାକିରି ଲୋଭରେ ମୁହଁ ବନ୍ଦ କରି ରହିଲୁ, ଆଉ ଆଜି ଆସିଛୁ ମତେ ହାତ ଧରି ଘରକୁ ଘର କରିବା ପାଇଁ। ଭୁଲ ମନେ ରଖିବା ଉଚିତ, ମୁଁ ଏବେ ରାଜା ଘରର ବୋହୂ।
ମୋର ଭୁଲ ହେଇଯାଇଛି।
କାହିଁ କେମିତି ଭୁଲ କଲୁ ଚାନ୍ଦ? କାହିଁ କେମିତି ଭୁଲ କଲୁ? ବସ୍ତି ବାଟ ଦେଇ ଯୋଉ ନଈଟା ରାଜଘରକୁ ବହି ଯାଇଛି, ସେ ନଈ କେବେ ଫେରିବାର ଦେଖିଛୁ? ସେ ନଈ ଯେତେବେଳେ ଫେରି ଯାଇନି, ମୁଁ ଫେରିଯିବି ବୋଲି ତୁ ଭାବୁଛୁ କେମିତି? ହେ ଦେଖ, ଏ କଇଁ ଏବେ ଆଉ ଦଳବେଡ଼ିରେ ରହୁନି, ବରଂ ରାଜା ଘର ପୋଖରୀରେ ରହୁଛି। ମୁଁ ଏବେ ହଉଛି ଗୋଟେ ରାଜା ଘରର ବୋହୂ। ଦେଖ, ଦେଖ ମତେ, ମୋ ଦେହ ହାତ କେମିତି ସୁନା ଗହଣାରେ ଛାଉଳି ହେଇଯାଇଛି, ଦେଖ। ଆଉ ତୁ ସାମାନ୍ୟ କେଇ ଟଙ୍କାର ମୁଣ୍ଡ ନୁହେଁ ତୋର, ତୁ ରାଜା ଘର ବୋହୂର ହାତ ଧରିବୁ? ଏତେ ସାହସ ତୋର? ଦେଖ, ମୁଁ ତତେ ମତେ ଭୁଲ ମାଗିବାକୁ କହୁନି, ଯା, ମୋ ସ୍ୱାମୀଙ୍କ ପାଦ ଧରି ଭୁଲ ମାଗ। କହିଲି ନା ଭୁଲ ମାଗ। ଆରେ ଭୁଲ ମାଗ।
ମୋର ଭୁଲ ହେଇଯାଇଛି ବାବୁ। ମୁଁ ଜାଣିନଥିଲି ଆମ ଗାଁ ବଡ଼ ଯୋଡ଼ା ନଈ, ଆମ ଗାଁ କଇଁ ଏ ଦିଟା ଏକା ବୋଲି। ଆମ ଗାଁ ନଈ ଯେତେବେଳେ ଫେରିଲାନି, ଆମ ଗାଁ କଇଁ କେମିତି ଫେରିଥାନ୍ତା? ସେ ତ ରାଜା ଘର ବୋହୂ, ତା ପାଦର ଚପଲ ସହିତ ମୁଁ ବି ସରି ନୁହେଁ ବାବୁ। ତା ହାତ ଧରି ମୁଁ ବହୁତ ବଡ଼ ଭୁଲ କରିଛି ବାବୁ। ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ରାଜା ଘର ବୋହୂ। ମୁଁ ଭଗବାନଙ୍କୁ ଡାକୁଛି, ତୁମର ଯେମିତି ମୋ କଥା କେବେ ମନେ ନ ପଡୁ। ହଁ, ଯଦି ଅକାଳେ ସକାଳେ ତୁମର ମୋ କଥା ମନେ ପଡ଼େ, ତାହେଲେ ଭାବିନେବ ଏ ବୁଢ଼ୀ ପାହାଡ଼ ଉପରେ ଯୋଉ ବାଦଲଟା ଭାସି ଯାଉଛି, ମୁଁ ବି ତମ ଜୀବନରୁ ଆଜି ବହୁତ ଦୂରକୁ ଭାସି ଯାଉଛି। ଆଜିଠୁ ଏ ଚିତଳପୁରିଆ ଟୋକାଟା ତମ ଜୀବନରୁ ବହୁତ ଦୂରକୁ ଚାଲି ଯାଉଛି। ଭଲରେ ରୁହ, ଭଲରେ ରୁହ ରାଜା ଘର ବୋହୂ, ଭଲରେ ରୁହ।
ଚନ୍ଦ୍ର,